ଆମ ବାଲେଶ୍ୱର ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷଚାରା ରୋପଣ ଓ ଫଳଚାରା ବଣ୍ଟନ। ଅମ୍ଳଜାନ ଅଭାବର ସ୍ଥାୟୀ ପ୍ରତିକାର ଭାବେ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ଉଚିତ ବୋଲି କହିଲେ ଅତିଥି। ସ୍ୱେଚ୍ଛାସେବୀ ସଂଗଠନ ଆମ ବାଲେଶ୍ୱର ପକ୍ଷରୁ ବୃକ୍ଷରୋପଣ ଓ ଫଳଚାରା ବଣ୍ଟନ କାର୍ଯ୍ୟକ୍ରମ ସହରର ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ପ୍ରଥମେ ବୃକ୍ଷରୋପଣ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କରୋନା କାଳରେ ଅମ୍ଳଜାନର ଅଭାବକୁ ସମସ୍ତେ ଅନୁଭବ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଭାବେ ବୃକ୍ଷରୋପଣକୁ ଏବେ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଥିଲେ। ଏହା ସହିତ ପରିବେଶ ସୁରକ୍ଷା ପାଇଁ ଆମ ବାଲେଶ୍ୱର ସଂଗଠନ ପକ୍ଷରୁ ସମଗ୍ର ଜିଲ୍ଲାରେ 1 ଲକ୍ଷ ଉନ୍ନତମାନର ଫଳଚାରା ଲଗାଯିବା ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମେ ଗୋଟେ ଡ୍ରାଇଭ୍ ନେଇଛୁ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1 ଲକ୍ଷ ଫଳ ଚାରା ବଣ୍ଟନ କରିବା ପାଇଁ। ଏ କାର୍ଯ୍ୟକ୍ରମ ବିଗତ କିଛି ଦିନ ହେଲା ଆରମ୍ଭ ହୋଇଛି। ଇଏ ଆଜି ଆମ ପାଇଁ ନୂଆ ନୁହେଁ, ଦୀର୍ଘ 10-12 ବର୍ଷ ଧରି ଆମେ କରୁଥିଲୁ ଏବଂ ଏହାର ବିଭିନ୍ନ ଉଦ୍ଦେଶ୍ୟ ସହିତ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଗତ ମହାମାରୀରେ ଯେଭଳି ଭାବରେ ଅକ୍ସିଜେନର ଅଭାବ ପଡ଼ିଲା, କେତେ ଜୀବନ ଗଲା, ଖାଲି ଭାରତବର୍ଷରେ ନୁହେଁ, ପୃଥିବୀର ବିଭିନ୍ନ ଜାଗାରେ, ଏହାକୁ ସପ୍ଲିମେଣ୍ଟ କରିବା ପାଇଁ ଗଛ ଲଗାଇବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ତା ସହିତ ଫଳ ଗଛ ଲଗାଇବାର ଉଦ୍ଦେଶ୍ୟ ହେଉଛି ଏହା ଯେ ସମସ୍ତେ ତାର କେୟାର ନେବେ। ଏ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଏ ପିଜୁଳି ଗଛ ଭାରତବର୍ଷର ବିଭିନ୍ନ ଭଲ ନର୍ସରୀ, ଆନ୍ଧ୍ରରେ କୁହନ୍ତୁ, ବାଙ୍ଗାଲୋରରେ କୁହନ୍ତୁ, ଆମେ ତାକୁ ସୋର୍ସିଂ କରିଛୁ ଏବଂ ଇଏ 2 ବର୍ଷ ସୁଦ୍ଧା ପ୍ରତ୍ୟେକ ଗଛରୁ 30ରୁ 40 କିଲୋ ଫଳ ଦେବ। ତେଣୁ ଆମେ ଆଶା କରୁଛୁ ଲୋକମାନେ ତାକୁ ଯତ୍ନ ସହିତ ଲଗାଇବେ ଏବଂ ଅଧିକ ଲୋକ ଅଧିକ ଆମ ସହିତ ଯୋଡ଼ି ହେବେ, ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆମ ବାଲେଶ୍ୱର ସଂଗଠନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପରିବେଶ ସୁରକ୍ଷା ପାଇଁ ସବୁ ମହଲରୁ ବ୍ୟାପକ ବୃକ୍ଷରୋପଣ ନିମନ୍ତେ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ବାଲେଶ୍ୱର ତରଫରୁ, ଯେଉଁ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ନୂତନ ଭାବେ କରାଗଲା, ପ୍ଲାଣ୍ଟେସନ କାର୍ଯ୍ୟକ୍ରମ, ପ୍ରକୃତରେ ଯେଉଁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ, ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଆଜି ଲାଗିଲା। ପ୍ରକୃତରେ ସୋସିଆଲ ମେସେଜ ଯିବ। ଆକ୍ଚୁଆଲି ଗଛ ବିନା ପୃଥିବୀ ଅସମ୍ଭବ, ଆମେ ସମସ୍ତେ ବଞ୍ଚିବା ଅସମ୍ଭବ। ପ୍ଲାଣ୍ଟେସନ ସମସ୍ତେ କରିବା ଦରକାର, ସମସ୍ତେ ଗଛ ଲଗାଇବା ଦରକାର। ଆଜିକାର ମେସେଜ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଅମ୍ଳଜାନ ଯେଉଁ କ୍ରାଇସିସ୍ ହେଉଛି କୋଭିଡ ପାଇଁ, କୋଭିଡ ପରିପ୍ରେକ୍ଷୀରେ ଆମେ ସମସ୍ତେ ଗଛ ଲଗାଇବା ଦରକାର। ଗଛ ହିଁ ଜୀବନ।
ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏଥିରେ ଯୋଗଦେଇ ଆମ ବାଲେଶ୍ୱର ପକ୍ଷରୁ ଫଳଚାରା ଲଗାଯିବା ନିଷ୍ପତ୍ତି ଯୋଗୁଁ ଲୋକେ ଗଛର ଯତ୍ନ ନେବାକୁ ଆଗ୍ରହୀ ହେବେ ବୋଲି ସେ ମତ ଦେଇଥିଲେ। ଏହା ସହିତ ଫଳଚାରା ଗରିବ ଲୋକଙ୍କ ଆୟ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଶ୍ରୀମତୀ ଜେନା ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱ ଅମ୍ଳଜାନ ଅଭାବରେ ଯେଉଁ ସ୍ଥିତିରେ ଆଜି ଗତି କରୁଛି, ଆମେ ସମସ୍ତେ ସେ ବାବଦରେ ମାନେ ଅନୁମେୟ। ସେଇଭଳିଆ ସ୍ଥିତିକୁ ଲକ୍ଷ୍ୟ କରି, ତା ଛାଡ଼ିକି ଯେଉଁମାନେ ବିଲୋ ପଭର୍ଟିରେ ରହୁଛନ୍ତି, ସେମାନେ ଯଦି ଆମେ ଆଜି ଫଳ ଗଛ, ପିଜୁଳି ଗଛ ଏଠି ବଣ୍ଟନ କରିଛୁ ଆମ ବାଲେଶ୍ୱର ତରଫରୁ। ଆଉ ଉଦ୍ଦେଶ୍ୟ, ଯେଉଁମାନେ ବିଲୋ ପଭର୍ଟିରେ ରହୁଛନ୍ତି, ସେମାନେ ଏ ଗଛ ଗୁଡ଼ିକ ଭାରତର ବହୁତ ଉନ୍ନତ ମାନର ନର୍ସରୀରୁ ସଂଗ୍ରହ କରାଯାଇଛି। ଗଛ ଗୁଡ଼ିକ ବହୁତ ଉନ୍ନତ ମାନର, ଗୋଟେ ବର୍ଷରେ ଏଥିରେ ଫଳ ଧରିବ। ସାଧାରଣ ଲୋକ ଏଥିରୁ ଉପକୃତ ହେବେ। ଆଉ ଆଜିକାର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ବାଳାଶ୍ରମ ପ୍ରେମିସେସରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କହିବି, ଆସନ୍ତୁ ଆମେ ସମସ୍ତେ, ବୃକ୍ଷ ହିଁ ଜୀବନ, ତାକୁ ସମସ୍ତେ ପାଳନ କରିବା ଏବଂ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା।
ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କୁ ଉନ୍ନତମାନର ଫଳଚାରା ବଣ୍ଟନ କରାଯାଇଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଫଳଚାରା ରୋପଣ କରିଥିଲେ।